ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ଆପଣଙ୍କର କଟକ ରୁରାଲର ଏକ୍ଜାମ୍ ହେଇଥିଲା, ରାଇଟ୍? ସେ ବାବଦରେ ଆପଣମାନେ ମୋତେ ବାରମ୍ବାର ମେସେଜ୍ କରିଚାଲିଛନ୍ତି, ସାର୍, ତା'ର କଟଅଫ୍ ବଗେରା କେତେ ଯିବ? ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ କଟକ ଜିଲ୍ଲାର କଟଅଫ୍ କେତେ ଯିବ କହିବା ସହିତ ଆପଣମାନଙ୍କର ପୁରା 60ଟା କୋଶ୍ଚିନ୍ ଆଲୋଚନା କରି ତା'ର ଆନ୍ସର୍ ସିଟ୍ ଆପଣମାନେ ଥରେ ଚେକ୍ କରିନିଅନ୍ତୁ, ଠିକ୍ ଅଛି? ତା ଛଡ଼ା ଆପଣମାନଙ୍କର କଟକ ଜିଲ୍ଲା ସମେତ ଯେଉଁ ରହିଲେ ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ଯାହାର ବି ଏକ୍ଜାମ୍ ନ ହେଇଛି, ଠିକ୍ ଅଛି, ସେମାନେ ବି ଏ ଭିଡ଼ିଓଟାକୁ ଦେଖନ୍ତୁ, କାହିଁକିନା ଏଇଭଳିଆ କୋଶ୍ଚିନ୍ ପେପର୍ ଆପଣଙ୍କର ବି ଆସିବ, ଠିକ୍ ଅଛି? ଆଉ ଏଇଟା ଆପଣଙ୍କର ଅଫିସିଆଲ୍ ନୁହଁ, ଏଇଟା ହେଉଛି ନନ୍ ଅଫିସିଆଲ୍ ଆନ୍ସର୍ କି, କିନ୍ତୁ ଏ ଆନ୍ସର୍ ସିଟ୍ଟା ପୁରା ଆପଣଙ୍କର ପରଫେକ୍ଟ ଅଛି, ଠିକ୍ ଅଛି? ଚାଲନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କ'ଣ କହିବି ରିକ୍ୱେଷ୍ଟ କରିକି ନା, ଦୟାକରି ଆପଣମାନେ ବି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ପୁରା ସମସ୍ତ ଜିଲ୍ଲାର କୋଶ୍ଚିନ୍ ପେପର୍ ସହିତ ଆପଣଙ୍କର ରେଜଲ୍ଟ ହେଲା, ଆପଣଙ୍କର ଯେକୌଣସି ନୋଟିସ୍ ଆପଣମାନେ ଏଇ ଚ୍ୟାନେଲରୁ ହିଁ ପାଇବେ। ଓକେ, ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ନାମରେ କଟକ ସହର ପରିଚିତ? ଆପଣମାନେ ଜାଣିଥିବେ, ସିଲଭର ସିଟି ବୋଲି କହନ୍ତି କଟକକୁ, ଠିକ୍ ଅଛି? ଯେଉଁମାନେ କରିଥିବେ 1 ମାର୍କ ପାଇଯିବେ। ତାପରେ ବର୍ତ୍ତମାନ ଓଡ଼ିଶା ସରକାର କେତେଟା ଉପମୁଖ୍ୟମନ୍ତ୍ରୀ ଅଛନ୍ତି କୁହନ୍ତୁ? ସାର୍, ଦୁଇଟି ଉପମୁଖ୍ୟମନ୍ତ୍ରୀ, ରାଇଟ୍। ତାପରେ ଦେଖନ୍ତୁ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ହିଁ ଥିଲେ। କୋଶ୍ଚିନ୍ସ ଆପଣମାନଙ୍କର ପୁରା ଗ୍ରାଉଣ୍ଡ ଲେଭେଲରେ ପଚାରିଥିଲା, ଠିକ୍ ଅଛି? ଦେଖନ୍ତୁ, ଆପଣ ଜାଣିପାରିବେ 60ଟା କୋଶ୍ଚିନ୍ କଲେ କେତେଟା କ'ଣ ଠିକ୍ ହେଉଛି। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ 4 ନମ୍ବର ଦେଖିବା। ଆଚ୍ଛା, ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ କେବେ ଗଠିତ ହେଲା? ଆକ୍ଚୁଆଲି ସେ ଓଡ଼ିଶାର ଜନ୍ମଦିନ ହିଁ କହୁଛି, 1 ଏପ୍ରିଲ 1936 ମସିହା। ଆପଣମାନେ ଜାଣିଥିବେ ଓଡ଼ିଶାର ଜନ୍ମଦିନ। ଦେନ୍ ତାପରେ କୁହନ୍ତୁ, ଯେଉଁ ଭୀମ ଭୋଇ ଆପଣଙ୍କର କେଉଁ ସମ୍ପ୍ରଦାୟର ଲୋକ, ସାନ୍ତାଳ ନା କନ୍ଧ? ସେ ଆପଣଙ୍କର ସାନ୍ତାଳ ହିଁ, ଠିକ୍ ଅଛି? ତ ଆପଣମାନେ କନଫ୍ୟୁଜ୍ ହେବେନି, ଠିକ୍ ଅଛି? ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ପକେଇଛି। ତାପରେ ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଘଟଗାଁ କ'ଣ ପାଇଁ ପ୍ରସିଦ୍ଧ? ନା ଆପଣଙ୍କର ତାରିଣୀ ମାଙ୍କ ପୂଜା ପାଇଁ, ରାଇଟ୍। କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି, କିଏ କହିପାରିବ? ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର NH କେତେ ନା ବର୍ତ୍ତମାନ ତ ଆପଣଙ୍କର 15 ଯାଇଛି, ରାଇଟ୍? NH 15 ନା 16? ଠିକ୍ ଅଛି, NH 16 ଯାଇଛି ବର୍ତ୍ତମାନ, NH 16। ଆଗରୁ ଏଟା ଥିଲା କେତେ? NH 5 ଥିଲା। NH 5କୁ ବର୍ତ୍ତମାନ ରିଭାଇଜ୍ କରିକି NH 16 ଯାଇଛି। ଯେଉଁମାନେ କ ମାରି ଯାଇଥିବେ, ସେଇଟା ଆପଣମାନେ ପୂର୍ଣ୍ଣ ମାର୍କ ପାଇବେ। ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି, ଏଇଟା ଆପଣଙ୍କର ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ ଅଛି, ତ କେହି ବି ଆପଣମାନେ କନଫ୍ୟୁଜ୍ ହେବେନି, ରାଇଟ୍। ସେ କହୁଛି, ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ କୁହନ୍ତୁ? ଏଇଟା ଆପଣଙ୍କର ମାଘ ପୂର୍ଣ୍ଣିମାରେ ହିଁ ହୁଏ, ଠିକ୍ ଅଛି। ତାପରେ କୁହନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାର ସର୍ବାଧିକ ବିଧାନସଭା ଆସନ ରହିଛି? ଏଇଟା ଆପଣଙ୍କର ମୟୂରଭଞ୍ଜ କିମ୍ବା ଗଞ୍ଜାମ, ଆପଣମାନେ କନଫ୍ୟୁଜ୍ ହେଇଥିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯଦି ଓଡ଼ିଶାର ଆପଣଙ୍କର ଆୟତନ କ୍ଷେତ୍ରରେ ସର୍ବାଧିକ କେଉଁ ଜିଲ୍ଲା ନା ଏଇଟା ଆପଣଙ୍କର ମୟୂରଭଞ୍ଜ ହେବ, କିନ୍ତୁ ଡେନ୍ସିଟି, ଲୋକ ସଂଖ୍ୟା ହିସାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲା ଅଧିକ ଲୋକ ସଂଖ୍ୟା ବାସ କରନ୍ତି। ତ ଆପଣମାନେ ଜାଣିଛନ୍ତି, ଯେଉଁଠି ଅଧିକ ଲୋକ ସଂଖ୍ୟା ଥିବେ, ସେଇଠି ହିଁ ଆପଣଙ୍କର ଅଧିକ ସଭା ସିଟ୍ ଥିବ, ରାଇଟ୍। ତ ଗଞ୍ଜାମ ହିଁ ଏଟାର ରାଇଟ୍ ଆନ୍ସର୍ ହେବ, ତ ମାରିକି ଆପଣ ଯାଇଥିବେ। ଆଚ୍ଛା, ସୂର୍ଯ୍ୟ ଗୋଟେ କ'ଣ କହିଲେ? ସୂର୍ଯ୍ୟ ହେଉଛି ଗୋଟେ ଆପଣଙ୍କର ନିହାରିକା, ଠିକ୍ ଅଛି। ତାପରେ କୁହନ୍ତୁ, ଆଚ୍ଛା, କୋଶ୍ଚିନ୍ ସରିଲା ପରେ ଆପଣମାନେ କାହାର କେତେ ମାର୍କ ରହିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମେନସନ୍ କରିବେ କି ସାର୍, ମୋର ଏତିକି ମାର୍କ ରହିଛି, ରାଇଟ୍। ତାପରେ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କାହାର ଆଲୋକ ନାହିଁ? ଚନ୍ଦ୍ରର ତ ଆଲୋକ ବିଲକୁଲ ଭାବରେ ନାହିଁ, ଜାଣିଥିବେ। ନକ୍ଷତ୍ରର ଅଛି, ଆପଣଙ୍କର ତାରାର ଅଛି, ସୂର୍ଯ୍ୟର ଅଛି, କିନ୍ତୁ ଚନ୍ଦ୍ରର ନାହିଁ। ସୁଭଦ୍ରା ଯୋଜନା କାହାକୁ ଦିଆଯାଇଛି? ନା ସାର୍, ସୁଭଦ୍ରା ଯୋଜନା ବୃଦ୍ଧଙ୍କୁ ଦିଆଯାଇଛି। ଆରେ ବୋକା, ମହିଳାକୁ ଦିଆଯାଇଛି, ସମସ୍ତେ ଜାଣିଛନ୍ତି ଏଇଟା, ରାଇଟ୍। ଓକେ, ତାପରେ କୁହନ୍ତୁ, କହୁଛି ମାଛର ଗାଲିସ୍ ଆମର କେଉଁ ଅଂଶ ସହ ତୁଳନୀୟ? ଏଇଟା ଆପଣଙ୍କର ଫୁସଫୁସ ସହିତ, କାହିଁକିନା ମାଛ ତାର ଗାଲି ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରେ, ଜାଣିଛନ୍ତି ନା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠି ଅଧିକ ଗରମ ଅନୁଭୂତି ହୁଏ ନାହିଁ ପଚାରିଛି। ତ ଓଡ଼ିଶାର କାଶ୍ମୀର କିଏ ନା ଆପଣଙ୍କର ଦାରିଙ୍ଗବାଡ଼ି, ଏଠି ଆପଣଙ୍କର ଅଧିକ ଗରମ ହୁଏ ନା, ତ ଆପଣମାନେ ଏଇଟାକୁ ମାରି ଯାଇଥିବେ। ଆଚ୍ଛା, ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ କେଉଁଠି? ଯେଉଁଟା ଜାଣିଥିବେ, ଯେଉଁଟା ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସରି, ଇଣ୍ଟରନ୍ୟାସନାଲ୍ ନୁହଁ, ଏଇଟା ହେଉଛି ଡୋମେଷ୍ଟିକ୍ ଏୟାରପୋର୍ଟ। କେଉଁଠି ଅଛି ନା ଆପଣଙ୍କର, ସରି, ସୁରେନ୍ଦ୍ର ସାଏ ନାଇଁ କି, ସମ୍ବଲପୁରରେ ହିଁ ଅଛି, ରାଇଟ୍। ତ ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ହେଉଛି ଆପଣଙ୍କର ସମ୍ବଲପୁର, ଟେନସନ୍ ସେଥିପାଇଁ ଆପଣମାନେ ନେବେନି, ରାଇଟ୍। ତାପରେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗୋଟିଏ ଛୋଟ ବିମାନ ଘାଟି? ଦେଖନ୍ତୁ, ରାଉରକେଲାରେ ବି ଅଛି ଏବଂ କୋରାପୁଟରେ ବି ଅଛି। ଏ କୋଶ୍ଚିନ୍ସ ମୁଁ ଆପଣଙ୍କର କନଫ୍ୟୁଜ୍ ଅଛି, ଦେଖିବା, କାହିଁକିନା ରାଉରକେଲା ବି ଆପଣଙ୍କର ଡୋମେଷ୍ଟିକ୍ ଏୟାରପୋର୍ଟ, ଆପଣଙ୍କର କୋରାପୁଟ ବି ଡୋମେଷ୍ଟିକ୍ ଏୟାରପୋର୍ଟ ଅଛି, ଠିକ୍ ଅଛି। ତ ଜଣାପଡ଼ୁନି କୋଶ୍ଚିନ୍ର ଆନ୍ସର୍ କ'ଣ ହେଇପାରେ, ଆପଣଙ୍କର ଆନ୍ସର୍ ସିଟ୍ ଆସିଲା ପରେ ଜଣାପଡ଼ିବ। ଯାହାକୁ ଜଣା ଅଛି, ଦୟାକରି କମେଣ୍ଟ ବକ୍ସରେ ଆପଣମାନେ ମେନସନ୍ କରନ୍ତୁ, ସାର୍, ଏଇଟା ହେବ ଆନ୍ସର୍, ରାଇଟ୍। ତାପରେ ଦେଖନ୍ତୁ, ସେ କହୁଛି ବ୍ରିଥର ମାଧ୍ୟମରେ କେଉଁ ଯେଉଁ ମଦ ପିଇଛି କି ନାହିଁ ଲୋକଟା କେମିତି କ'ଣ ଜାଣିବେ? ଆପଣମାନେ ଜାଣିଛନ୍ତି, ଲୋକଙ୍କର ନିଶ୍ୱାସରୁ ଦେଖିଥିବେ ନା, ଯେଉଁଟାକି ପୋଲିସ ବାଲା ଦିଅନ୍ତି ଫୁଙ୍କିବା ପାଇଁ, ତ ମଦ କେତେ ପିଇ ଜଣାପଡ଼ିବ, ରାଇଟ୍। ସେ କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅପରାଧ ନିରାକରଣର ସହାୟକ ନୁହେଁ? ଏଇଟା ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚିନ୍ ବା ରିଜନିଂ କ୍ୱେଶ୍ଚିନ୍ କହିପାରିବେ ଆପଣମାନେ।
ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଇଟା ସହାୟକ ହେବ। ଉତ୍ତମ ବ୍ୟବହାର ପାଇଁ ଉତ୍ସାହିତ, ଏଇଟା ବି ସହାୟକ ହେବ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଗ ହେଉଛି ଆପଣଙ୍କର ଆନ୍ସର୍। ଠିକ୍ ଅଛି, ଆପଣମାନେ ଏଇଟାକୁ ମାରିକି ଯାଇଥିବେ। ଓକେ, ତାପରେ ଦେଖନ୍ତୁ, 20 ନମ୍ବରର କ୍ୱେଶ୍ଚିନ୍ ଦେଖିବା, ରାଇଟ୍? ସରି, ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଆସିଥିବ, ସେଥିପାଇଁ ମୋତେ କ୍ଷମା କରିବେ। ତାପରେ ଦେଖନ୍ତୁ, କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଏଇଟା ଆପଣଙ୍କର ସୁନାମିଟା ପ୍ରାକୃତିକ ବିପର୍ଯ୍ୟୟ ନୁହଁ। କାହିଁକି? କାହିଁକିନା ଭୁଲ ହେଲା ନା, ଜୁଆର, ସରି, ଜୁଆରଟା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ନୁହେଁ। କାହିଁକିନା ଦେଖନ୍ତୁ, ଜୁଆରଟା ଆପଣଙ୍କର ହେଉଛି ନ୍ୟାଚୁରାଲ୍, ସେଟା ଆପଣଙ୍କର ନର୍ମାଲି ରେଗୁଲାର ଜୁଆର ଆସେ, ସମୁଦ୍ର ଜୁଆର। କିନ୍ତୁ ଯେଉଁଟା ମହାବାତ୍ୟା ରହିଲା, ସୁନାମି ହେଲା, ଭୂମିକମ୍ପ ହେଲା, ଏସବୁ ଯାକ ପ୍ରାକୃତିକ ବିପର୍ଯ୍ୟୟ ଗଣା ହୁଏ, ରାଇଟ୍? ଦେନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। 2.59ର ଫିଫ୍ଟି ଯେଉଁ ଫିଫ୍ଥ ସ୍ଥାନୀୟ ମାନେ କେତେ ପଚାରିଛି। ତ ଆପଣମାନଙ୍କର ହେବ କେତେ ନା 5/10। ଯେଉଁମାନେ କରିଥିବେ, 5/10 କରନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ'ଣ କହୁଛି। 615ଟି ନଡ଼ିଆ ରଖିବା ପାଇଁ 41ଟି ଝୁଡ଼ିର ଆବଶ୍ୟକ ଅଛି। ତେବେ 20ଟା ଝୁଡ଼ି ରଖିବା ପାଇଁ କେତେଟା, 20ଟା ଝୁଡ଼ି କେତେଟା ନଡ଼ିଆ ରହିବ? ତ କ'ଣ କରିବେ ନା 615 divided by 41 କେତେ ରହୁଛି? 41ରେ 41 କି 41, ଦେନ୍ ଆପଣଙ୍କର ରହୁଛି 41 ପଞ୍ଚା, ରାଇଟ୍, 15। ଦେନ୍ 20ଟା ଝୁଡ଼ି କେତେଟା ରହିବ ନା 20 ଇଣ୍ଟୁ 15 କରିଦେବେ, କେତେ ହେଉଛି ନା 15 ଦୁନେ 30, ଠିକ୍ ଅଛି, 300। ତ 300 ମାରିକି ପଳେଇବ। ଓକେ, ଆଚ୍ଛା, କହୁଛି କ'ଣ ନା ଆୟୋଡ଼ିନ୍ ଅଭାବରୁ କେଉଁ ରୋଗ ହୁଏ? ନା ଆପଣଙ୍କର ଗଳଗଣ୍ଡ ରୋଗ ହୁଏ, ରାଇଟ୍, ମାରିଦେଇଥିବେ। ଆଚ୍ଛା, ଗୋଟିଏ ହାତୀ ଛୁଆ ଦିନକୁ 12 ଲିଟର କ୍ଷୀର ଦିଏ। ଏଇ ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ଆପଣ ଜାଣିଛନ୍ତି, ଅଗଷ୍ଟ ମାସ ହେଉଛି 31, 31 ଇଣ୍ଟୁ 12 କରିଦେବେ, 1 ଦୁନେ 2, ରାଇଟ୍? କେଉଁଟା ଅଛି? 1 ଦୁନେ 2 ମାନେ 372 ଲିଟର କ୍ଷୀର ପିଇବ, ରାଇଟ୍? ତାପରେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର କେତେଟା ଜିଲ୍ଲା ଅଛି? 37ଟା ଜିଲ୍ଲା, ସମସ୍ତେ ଜାଣିଛନ୍ତି। ନିମ୍ନୋକ୍ତରେ କାହାର ଜଳ ଅଧିକ ବିଶୁଦ୍ଧ? ଏଇଟା ହେଉଛି ନଳକୂପର ଜଳ ଅଧିକ ବିଶୁଦ୍ଧ। ବହୁତ ମାନେ ଗ୍ରାଉଣ୍ଡ ଲେବୁଲର କ୍ୱେଶ୍ଚିନ୍ସ ପଚାରିଛି ଆପଣମାନଙ୍କୁ। ତ ତାପରେ ଦେଖନ୍ତୁ କ'ଣ କହୁଛି ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କାହାର ତରଳ ସୁନା କାହାକୁ କୁହାଯାଏ ନା ପେଟ୍ରୋଲ ଡିଜେଲକୁ କୁହାଯାଏ ଆପଣଙ୍କର ତରଳ ସୁନା। ଏଥିରେ ବେଶୀ କିଛି କହିବାର ନାହିଁ। ଅଶୋକ ଚକ୍ରରେ 24ଟା ଅକ୍ଷ ଅଛି। ଦେଖନ୍ତୁ, ଏ ପରୀକ୍ଷା ହେଇଥିଲା କେଉଁଦିନ ନା କାଲି ପରୀକ୍ଷା ହେଇଥିଲା। ତା ପୂର୍ବ ଦିନ ହିଁ ମୁଁ ପିଲାମାନଙ୍କୁ ଏ କ୍ୱେଶ୍ଚିନ୍ସ ମାନେ ଆଧରୁ ଯାଉନି, ମାନେ ମୋର 50% କ୍ୱେଶ୍ଚିନ୍ସ ତା ପୂର୍ବ ଦିନ ହିଁ କରେଇ ଦେଇଥିଲି, ରାଇଟ୍? ଯଦି ପ୍ରକୃତରେ ପିଲା କିଏ ଅଛନ୍ତି ନା ଲାଇଭ୍ କ୍ଲାସ୍ ପିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାର୍ ମୁଁ ଲାଇଭ୍ କ୍ଲାସ୍ ପିଲା ବୋଲି। ଓକେ, ଆଉ ଯଦି ଆପଣମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ଜାମ୍ ଆଗକୁ ଅଛି, ଆପଣମାନେ 7011244637ରେ, ଠିକ୍ ଅଛି, ସମ୍ପର୍କ କରନ୍ତୁ। ଯଦି ହ୍ୱାଟ୍ସଆପ୍ କରିବେ ତ ଭଲ ହେବ। ବାଇଚାନ୍ସ କଲ୍ କଲେ ମୁଁ କ୍ଲାସ୍ରେ ଥିବି, ଯଦି ରିସିଭ୍ ନ କରିପାରେ ଆପଣଙ୍କ କଲ୍, ଠିକ୍ ଅଛି, ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ କି ସାର୍ ମୋତେ କ୍ଲାସ୍ କରିବାର ଅଛି, ପ୍ଲସ୍ ଆପଣଙ୍କ ଜିଲ୍ଲାର ନାଁ କହିବେ, ଦେନ୍ ଆପଣ ସେଠି ଏନରୋଲ୍ କରିଯିବେ, ରାଇଟ୍? ଆପଣ ଏକ୍ଜାମ୍ ହେବା ଯାକେ ଆପଣ ସେଠି କ୍ଲାସ୍ ବଗେରା କରିପାରିବେ। ଆଉ ଯାହା ବି ଟେଷ୍ଟ ବଗେରା ଆପଣଙ୍କୁ ଦେବା କଥା, ମୁଁ ସେଠି ଆପଣଙ୍କୁ ଟେଷ୍ଟ ବଗେରା ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଆଉ ଯେଉଁଟା ଆପଣଙ୍କର ରହିଛି ମକ୍ ଟେଷ୍ଟର ପେପର୍ ରହିଛି, ସବୁ କିଛି ଆପଣଙ୍କୁ ସେଠି ଦେଇଦେବି, ରାଇଟ୍? ତାପରେ ଦେଖନ୍ତୁ, ସେ କହୁଛି ପ୍ରାଚୀନ ଯୁଗରେ କାହା ଦ୍ୱାରା ଖବର ପଠାଯାଏ ନା ପାରା ଦ୍ୱାରା। ଏଇଟା ତ ନର୍ମାଲ୍ କ୍ୱେଶ୍ଚିନ୍ଟା। ଓଡ଼ିଶାର ବୃହତ୍ତମ ନଦୀ କିଏ ନା ସାର୍ ମହାନଦୀ। ଓକେ, ନୂଆଖାଇ ପର୍ବ କେଉଁ ଅଞ୍ଚଳରେ ପାଳନ କରାଯାଏ? ଏଇଟା ଆପଣଙ୍କର ପଶ୍ଚିମ ଓଡ଼ିଶା, ବିଲକୁଲ କାହାର ସନ୍ଦେହ ନଥିବ, ରାଇଟ୍? ତାପରେ ପଚାରିଛି, ହଳଦିଆ ଲାଇଟ୍ ଟ୍ରାଫିକ୍ ପୁଲିସ ସିଗ୍ନାଲକୁ କ'ଣ ବୁଝାଇଥାଏ ନା ସାବଧାନ ସହକାରେ ଆଗକୁ ବଢ଼। ଦେଖନ୍ତୁ, ଗୋଟେ କଥା ଆପଣମାନେ ମନେ ରଖିଥିବେ, ଏଥିରେ ଆପଣଙ୍କର ଯେହେତୁ ଏଟା ଅଲ୍ ଓଭର ପେପର୍ ଅଛି ଏଇଟା, ଠିକ୍ ଅଛି, ତାମାନେ ଜିଡି ପିଲା ବି ଏଇ ପେପର୍ ଦେଇଛନ୍ତି, କମ୍ପ୍ୟୁଟର ପିଲା ବି ଏଇ ପେପର୍ ଦେଇଛନ୍ତି, ଆଉ ଡ୍ରାଇଭର ପିଲା ବି ଏଇ ପେପର୍ ଦେଇଛନ୍ତି। ସମସ୍ତ ଯାହାର ବି ଯାହା ଅଛି, ଟ୍ରେଡ଼୍ ଅଛି, ଯାହାର ଟ୍ରେଡ଼୍ ନାହିଁ, ସମସ୍ତେ ଏଇ ପେପର୍ ଦେଇଛନ୍ତି। କିନ୍ତୁ ଜିଡି ପିଲାକୁ ଟିକେ ପେପରଟା କଷ୍ଟ ହେଉଥିବ, ଠିକ୍, କାହିଁକିନା ଏଥିରେ କମ୍ପ୍ୟୁଟର କୋଶ୍ଚିନ୍ ବି ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ, ରାଇଟ୍? ଠିକ୍ ଅଛି। ଦେଖନ୍ତୁ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଏଇଟା ଆପଣଙ୍କର କଟକରେ ଅଛି, ରାଇଟ୍? ଏଇଟା ଆପଣଙ୍କର। ତାପରେ ଦେଖନ୍ତୁ, ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏଇଟା ଆପଣମାନେ ଜାଣିଥିବେ ସମସ୍ତେ। କେଉଁଟା ନା ଆପଣଙ୍କର Director General of Police, DG କହନ୍ତି, ସମସ୍ତେ ଜାଣିଥିବେ ନା? ତାପରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ରାଇଟ୍? ଯେଉଁମାନେ ମାରିଥିବେ ଭଲ କଥା। ତାପରେ ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ଫସଲ କ'ଣ ନା ସାର୍ ଧାନ। ଆଚ୍ଛା, 3/4କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ସମସ୍ତେ ଜାଣିଛନ୍ତି ସାର୍, 1/4 ମାନେ 0.25 କୁହନ୍ତି, ରାଇଟ୍? ଯଦି 2/4 କହିବେ, 0.50 କହନ୍ତି। ଯଦି 3/4 ପଚାରିଛି ମାନେ 0.75, ରାଇଟ୍? ମାରିକି ପଳାଇବେ 0.75। ତାପରେ କ'ଣ କହୁଛି ଦେଖନ୍ତୁ, ଏଫଆଇଆର୍ର ଫୁଲ୍ ଫର୍ମ କ'ଣ? ଏଫଆଇଆର୍ ତା ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ରାଇଟ୍? ତାପରେ କୁହନ୍ତୁ, ସେ କ'ଣ କହୁଛି ନା ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ ନା ଆପଣଙ୍କର କିବୋର୍ଡ଼ ଏବଂ ମାଉସ୍କୁ ଇନପୁଟ୍ ଡିଭାଇସ୍ କୁହାଯାଏ। ଅପସନ୍ ନମ୍ବର ଘରେ ଅଛି। ତାପରେ ଦେଖନ୍ତୁ, ସେ କ'ଣ କହୁଛି ନା ଆପଣମାନଙ୍କର କମ୍ପ୍ୟୁଟର GUI କହିଲେ କ'ଣ କୁହାଯାଏ ନା graphical GUI, user interface, right? Graphical user interface. Question number 40 ରହୁଛି କ ଆନ୍ସର୍, ରାଇଟ୍? ତାପରେ ଦେଖିବା ଆଉ 20ଟା କୋଶ୍ଚିନ୍ ଅଛି। ତାପରେ ଆମେ ଦେଖିବା କଟଅଫ୍ ବଗେରା କେତେ କ'ଣ ଯାଇପାରେ, ଟିକେ ଆଲୋଚନା କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର କେତେ ନା 41। ଆଚ୍ଛା, କେଉଁଟା ଗୋଟେ ୱେବ୍ ବ୍ରାଉଜର କହିଲ? ୱେବ୍ ବ୍ରାଉଜର ମୋଜିଲା ଫାୟାରଫକ୍ସ ହେଉଛି ଗୋଟେ ୱେବ୍ ବ୍ରାଉଜର। ଯେଉଁମାନେ ମାରିଛନ୍ତି ସେମାନେ 1 ମାର୍କ କମ୍ପଲସରି ପାଇବେ, ରାଇଟ୍? ତାପରେ ସେ କ'ଣ କହୁଛି ନା 1000 byte is equal to 1 KB, right? ତ 1 KB ମାରିକି ଯିବେ। ତାପରେ ଦେଖୁନାହାନ୍ତି, ଯଦି 1000 ହଜାର, ଆକ୍ଚୁଆଲି ଦେଖନ୍ତୁ, 1024 byte is equal to 1 KB, right? 1024 KB is equal to 1 MB ଯଦି ଜାଣିଥିବେ। 1024 MB is equal to 1 GB। 1024 GB is equal to 1 TB। ଯେଉଁମାନେ ଜାଣିନାହାନ୍ତି ମନେ ରଖନ୍ତୁ, କୋଶ୍ଚିନ୍ ଆଗକୁ ପଚାରିପାରେ, ରାଇଟ୍? ତ ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍, WWWର ଅର୍ଥ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଘରେ ଅଛି। ଆଉ ଗୋଟେ ପଚାରେ WWW ଏବଂ ଡବ୍ଲୁ, ଏ ଲାଷ୍ଟ ଡବ୍ଲୁ ଅର୍ଥ କ'ଣ? ଏଇଟା ତ ୱାର୍ଲଡ ୱାଇଡ୍ ୱେବ୍ ଗଲା, ଠିକ୍ ଅଛି, ୱାର୍ଲଡ ୱାଇଡ୍ ୱେବ୍ ଗଲା। ଦେନ୍ ଡବ୍ଲୁ ଅର୍ଥ ହେଉଛି ୱାର୍ମ, WRM। ଚତୁର୍ଥ ଡବ୍ଲୁ ଅର୍ଥ ହେଉଛି ୱାର୍ମ, ରାଇଟ୍? ତାପରେ ଦେଖନ୍ତୁ ସେ କ'ଣ କହୁଛି ନା ଯଦି ସୀତା ରମେଶଙ୍କ ବାପାଙ୍କର ଝିଅ ଅଟେ, ତେବେ ସୀତା ରମେଶର କ'ଣ ହେବ? ରମେଶଙ୍କର ବାପାଙ୍କର ସ୍ତ୍ରୀଙ୍କର ଝିଅ। ଇଏ ହେଉଛନ୍ତି ରମେଶ, ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ଝିଅ। ରମେଶଙ୍କର ସୀତା ଭଉଣୀ ହିଁ ହେବ, କିଛି ନାହିଁ ଟେନସନ୍। ତାପରେ ଦେଖନ୍ତୁ ସେ କ'ଣ କହୁଛି। ଆଚ୍ଛା, 4 ପ୍ଲସ୍ 1 10, 4 ପ୍ଲସ୍ 1 5, 5 ଦୁନେ 10 କରିଛି, ଠିକ୍ ଅଛି। ତାପରେ 2 ପ୍ଲସ୍ 4 12 କରିଛି। ତାମାନେ 2 ପ୍ଲସ୍ 4 is equal to 6, 2 ଗୁଣିକି ସେ 12 କରିଛି। ତ ଆପଣମାନେ କ'ଣ କରିବେ ନା 5 ପ୍ଲସ୍ 25, 5 ପ୍ଲସ୍ 25 is equal to 30। ଆପଣମାନେ ବି 2 ଗୁଣିବେ, 60 କରିକି ଯିବେ, ରାଇଟ୍? ଅପସନ୍ ନମ୍ବର ଘ। ରିଜନିଂ କୋଶ୍ଚିନ୍। ଆଚ୍ଛା, ଶିଖ ମାନଙ୍କର ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ସାର୍, ଏଇଟା ଗୁରୁଦ୍ୱାର କୁହାଯାଏ, ଠିକ୍ ଅଛି। ତ ମସଜିଦ୍ କାହାକୁ କୁହାଯାଏ ନା ଆପଣଙ୍କର ମୁସଲମାନ ସମ୍ପ୍ରଦାୟର ଉପାସନା ସ୍ଥଳୀକୁ। ମନ୍ଦିର ହିନ୍ଦୁମାନଙ୍କର, ଗିର୍ଜା କାହାର ନା ଆପଣଙ୍କର ଚର୍ଚ୍ଚ ଯାହାକୁ କୁହନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ, ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି ନା ଆପଣଙ୍କର ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି, ବିଶ୍ୱକବି, ଜନଗଣ ମନ ଅଧିନାୟକ, ରାଇଟ୍? ତାପରେ କୁହନ୍ତୁ, କେଉଁ ଯନ୍ତ୍ର ଚାଷ କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ ନା ଆପଣଙ୍କର ଧାନ ପେଡ଼ା ଯନ୍ତ୍ର, ଏଇଟା ସେମିତି କିଛି ନାହିଁ, ତ ଏଇଟା ବ୍ୟବହାର ହୁଏ ନା। କେଉଁଟା ଅନ୍ୟମାନଙ୍କ ଠାରୁ ଅଲଗା? ଦେଖିଲେ, ଶାଳ, ହେନ୍ତାଳ, ପିଆଶାଳ, ଶାଗୁଆନ। ଆଚ୍ଛା, ଶାଳ, ପିଆଶାଳ, ଶାଗୁଆନ ତ ଆପଣଙ୍କର ଇଏ ଗୋଟେ ପ୍ରଜାତିର ଏବଂ ଶାଗୁଆନ ଆପଣଙ୍କର ମ୍ୟାନଗ୍ରୋଭ ଫରେଷ୍ଟ ଆସେ, ତ ଏଇଟା ଆପଣଙ୍କର ନିଶ୍ଚିତ ଭାବରେ ଅଲଗା ହିଁ ଥିବ, ରାଇଟ୍? ପୃଥିବୀର କେତେଟା ମହାଦେଶ ଅଛି ନା ସାର୍ 7ଟା ମହାଦେଶ। ଗ୍ଲୋବାଲ ଜଳବାୟୁ କେଉଁ ରଙ୍ଗ ଦିଆଯାଏ ନା ଆପଣଙ୍କର ନୀଳ ରଙ୍ଗ, ରାଇଟ୍? ଯେଉଁମାନେ ମାରିଛନ୍ତି ମାର୍କ ପାଇବେ। ଦେଖନ୍ତୁ, କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଆରେ ମିଆଁମାର ହେଲା, ଶ୍ରୀଲଙ୍କା, ବାଂଲାଦେଶ, ଚାଇନା, ଠିକ୍ ଅଛି, ଆଫଗାନିସ୍ତାନ, ଦେନ୍ ଆପଣଙ୍କର ପାକିସ୍ତାନ ରହିଲେ, ନେପାଳ ଏବଂ ଭୁଟାନ, ଏଇ ଏତିକି ଆପଣଙ୍କର ଭାରତର ପଡ଼ୋଶୀ ଦେଶ। ଦେନ୍ ସାଉଦି ଆରବ ତ ବିଲକୁଲ ବି ନୁହଁ, ବହୁତ ଦୂରରେ ଅଛି, ରାଇଟ୍? ତାପରେ ଦେଖନ୍ତୁ, କେଉଁଠି ଅଲଗା କେଉଁଟା? ପୌର ସଂସ୍ଥା, ଗ୍ରାମ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏ ତିନିଟା ଯାକ ସମାନ, ବିଡ଼ିଓଟା ଅଲଗା। କ'ଣ ପାଇଁ ନା ବିଡ଼ିଓଟା ଗୋଟେ ପୋଷ୍ଟର ନାଁ, ରାଇଟ୍? ତାପରେ କୁହନ୍ତୁ, ବାୟୁ ଅମ୍ଳଜାନର ପରିମାଣ କେତେ ଭାଗରେ ଅଛି ନା ସାର୍ 21% ଅଛି ଅମ୍ଳଜାନ, ବାୟୁରେ ଅମ୍ଳଜାନ, ରାଇଟ୍? ଦେନ୍ ସୀମିତ ପ୍ରାକୃତିକ ସମ୍ବଳ କେଉଁଟା ନା ଆପଣଙ୍କର କୋଇଲା। ମୃତ୍ତିକା କ୍ଷୟ ହେଲେ ବି ସରିବନି, ବାୟୁ ସରିବନି, ସୂର୍ଯ୍ୟକିରଣ ସରିବନି, କିନ୍ତୁ କୋଇଲା ସରିଯିବ, ଓକେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ କହୁଛି, 1.5 ଇୟର୍ କେତେ ମାସ? ଆରେ ବୋକା ମାନେ, ଏକ ବର୍ଷ ହେଉଛି 12 ମାସ, ଦେନ୍ ପୁଣି 6 ମାସ ତ 6 ମାସ, 12 6 18 ମାସ, ରାଇଟ୍? 1.5 ମାନେ 18 ମାସ ହିଁ ହେବ। ଶ୍ୟାମ ଗୋଟେ ବହିକୁ 120 ଟଙ୍କାରେ କିଣିଲା ପରେ 150 ଟଙ୍କାରେ ବିକ୍ରି କରିଛି, କେତେ ଟଙ୍କା ଲାଭ କରିଛି ସେ କହୁଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସେ କ'ଣ କହୁଛି, ଟିକେ ଲକ୍ଷ୍ୟ କରନ୍ତୁ। ଆଚ୍ଛା, 150 ଟଙ୍କାରେ ବିକିଛି, ଲାଭ କରିଛି ସାର୍ 30 ଟଙ୍କା, 30 ଟଙ୍କା ଲାଭ କରିଛି। କେତେ ଟଙ୍କା ଲାଭ କରିଛି ନା 120 ଟଙ୍କାରେ କିଣିଥିଲା, ଇଣ୍ଟୁ 100ରେ ଗୁଣା କରିବେ, କାଟିଲେ 3 0 0, 3 ଚଉ 12, 4 କାଟିଲେ 25 ଚଉ 100। ଆନ୍ସର୍ କେତେ ହେଲା ନା 25%, ଘ ଆନ୍ସର୍, ରାଇଟ୍?
ଆଚ୍ଛା, କେଉଁଠି ଗୋଟେ ଜଳ ବିଦ୍ୟୁତ ପ୍ରକଳ୍ପ ଅଛି କହିଲେ? ଏଇଟା ଆପଣଙ୍କର ହୀରାକୁଦରେ ହିଁ ଅଛି, ରାଇଟ୍। ଆଚ୍ଛା, ଧାନ କୁଇଣ୍ଟାଲ ହେଉଛି ଆପଣଙ୍କର 3100 ଟଙ୍କା, ସରକାର ଡିକ୍ଲେୟାର କରିଥିଲେ, ଶୁଣିଥିବେ ଆପଣମାନେ। ତାପରେ କ'ଣ କହୁଛି ନା ଆପଣଙ୍କର ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଉଦ୍ଦେଶ୍ୟ କ'ଣ ନା ଆପଣଙ୍କର ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା କରିବା, ଏଇଟା ହେଉଛି ତାର ଉଦ୍ଦେଶ୍ୟ, ରାଇଟ୍। କାହାର କେତେ ଠିକ୍ ଅଛି, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ ତ ନିଶ୍ଚିତ ଭାବରେ, ଠିକ୍ ଅଛି, ଉଲ୍ଲେଖ କରିବେ କି ଏତିକି ସାର୍ ମୋର ଠିକ୍ ରହିଲା। ଆଉ ଯାହାର ବି ଯାହା କନଫ୍ୟୁଜନ୍ ଅଛି, ତାକୁ ବି ଆପଣମାନେ ମୋତେ ଜଣାଇବେ, ରାଇଟ୍। ଯେଉଁମାନେ କ୍ଲାସ୍ ବଗେରା କରିବା ପାଇଁ ଚାହୁଁଛନ୍ତି, ସେମାନେ ଏନରୋଲ୍ କରିବେ। ଆଉ ବାକି ମୋତେ କୁହନ୍ତୁ କ'ଣ କାହାର ପ୍ରୋବ୍ଲେମ୍ ଅଛି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।